ସାବାସ ସରପଞ୍ଚ ମ୍ୟାଡାମ, ସରପଞ୍ଚ ହେବ ତ ଏମିତି। ହଁ ଆଜ୍ଞା, ସରପଞ୍ଚ ଜଣକ ଏମିତି ଏକ କାମ କରିଛନ୍ତି ଯାହା ପାଇଁ ଏବେ ଚାରିଆଡ଼ୁ ଛୁଟିଛି ପ୍ରଶଂସାର ସୁଅ। ଆଉ ଯାହାକୁ ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ, ଆଉ ଆପଣଙ୍କ ପାଟିରୁ ବି ଏହି ସମାନ ଶବ୍ଦ ହିଁ ଆସିବ କି ସରପଞ୍ଚ ହେବ ତ ଏମିତି। ଦର୍ଶକ ବନ୍ଧୁ, ଏହି ଜନପ୍ରତିନିଧି ନିଜ ପଞ୍ଚାୟତ କଥା କେବଳ ବୁଝିନାହାନ୍ତି, ବୁଝିଛନ୍ତି ଲୋକଙ୍କ ଭୋକିଲା ପେଟର ଦୁଃଖ, ଆଉ ଦୁଃଖୀ ରଖିଙ୍କ କଥାକୁ ବି ବୁଝୁଛନ୍ତି। ଭୋକର ଯନ୍ତ୍ରଣାକୁ ସେ ଅତି ନିକଟରୁ ଦେଖିଛନ୍ତି। ଆଉ ଏମିତି ଏକ ନିଆରା ପ୍ରୟାସ କରିଛନ୍ତି ସରପଞ୍ଚ ଜଣକ, ଯାହାର ଦୃଶ୍ୟ ଆପଣମାନେ ଆଗରୁ କେବେ ବି କୋଉଠି ବି ଦେଖିନଥିବେ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ରଖାହୋଇଛି ଏକ ବଡ଼ ଡ୍ରମ୍, ଆଉ ଡ୍ରମ୍ ଆଗରେ ଏକ ପୋଷ୍ଟର ଲଗାଯାଇଛି। ଆଉ ସେହି ପୋଷ୍ଟର ଆଗରେ ଲେଖାଯାଇଛି ମୁଠାଏ ଚାଉଳ। ପଞ୍ଚାୟତ କାର୍ଯ୍ୟାଳୟରେ ବଣ୍ଟାଯାଉଛି ରାସନ ଚାଉଳ। ଆଉ ରାସନ ଚାଉଳ ନେବାକୁ ଆସୁଥିବା ହିତାଧିକାରୀମାନେ ନିଜ ସ୍ୱଇଚ୍ଛାରେ ମୁଠାଏ ମୁଠାଏ ଚାଉଳ ସେହି ଡ୍ରମ୍ ଭିତରେ ଭର୍ତ୍ତି କରି ଯାଉଛନ୍ତି। ଆଉ ପାଖରେ ଠିଆ ହୋଇଥିବା ସରପଞ୍ଚ ଜଣକ ହିତାଧିକାରୀଙ୍କୁ ନମସ୍କାର କରୁଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଏବେ ଦେଖିପାରୁଥିବେ। ଆଉ ହିତାଧିକାରୀମାନେ ସ୍ୱଇଚ୍ଛାରେ ଯେଉଁ ମୁଠାଏ ମୁଠାଏ ଚାଉଳ ହସି ହସି ଦେଉଛନ୍ତି, ସେହି ଚାଉଳ ଜଣେ ଗରିବ ଲୋକର ପେଟର ଭୋକ କଥା ବୁଝିବ। ଆଉ ଏଭଳି ଏକ ନିଆରା ପ୍ରୟାସ ସରପଞ୍ଚ ଜଣକ କରିଛନ୍ତି, ଯାହା ପାଇଁ ଏବେ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି।
ଚାଉଳ ନେବା ପାଇଁ ଆଜ୍ଞା। ଆଉ ସେଇ ଡ୍ରମ୍ରେ ଦିଆହେଲା, ସେଟା ଦାନ କରାହେଉଛୁ ଅନାଥ ଛୁଆ ପାଇଁ। ସରପଞ୍ଚ, ଆମେ ତ ଆଇଲା ବେଳେ ସରପଞ୍ଚ କହିଲେ ଆଉ ଏଠି ଦିଅ, ଦାନ କରିକି ଯାଅ ଛୁଆମାନଙ୍କ ପାଇଁ। ଭଲ କରୁଛନ୍ତି। ଆମେ ତ ପ୍ରତ୍ୟେକ ମାସ ଖାଉଛେ, ସେ ଏଇ ମାସଟା କହୁଛନ୍ତି ଦିଅ, ଦେଇଦେଲେ। ଆମେ ମୁଠେ ଜୁଳେ ଯିଏ ଯାହା ପାରିଲା ଦେଇଦେଉଛୁ। ସବୁ ଲୋକ ଦେଉଛନ୍ତି। ଆମେ ଯିଏ ନଦେଲା ବେଳେ ବି ଆମେ କହିଦେଉଛୁ ସେଠି ଦେଇକି ଯାଅ। ମୋତେ ତ ବହୁତ ଖୁସି ଲାଗୁଛି। ଯାହା ବି ହଉ ସରକାର, ଆମେ ତ ଯାହା କରିପାରୁନେ, ସେମାନେ ଯାଉ, ସେମାନେ ତ ଆଣିକି ଦେଉଛନ୍ତି ଆମକୁ, କହୁଛନ୍ତି କର ବୋଲି, ଏମିତି ଆଉ କହୁଛନ୍ତି।
ଚାଉଳ ନେଇତେ ଆସିଥିଲେ।
ନେଲେ ଚାଉଳ ନେଲେ?
ହଁ।
ତ ଏଇଠି ଚାଉଳ କ'ଣ ପାଇଁ ଦେଲେ?
ଏଇ ଅନାଥ ଛୁଆମାନଙ୍କୁ ଦେଇତେ କହିଥିଲେ।
କିଏ କହିଥିଲେ?
ସରପଞ୍ଚ।
ଦେଇକି ଦେଲେ?
ହଁ।
କେତେ ଦେଲେ ଚାଉଳ?
ଆଞ୍ଜୁଳେ ଚାଉଳ ଦେଲେ।
ତ ଏଇ ଯେଉଁ ସରପଞ୍ଚ ମ୍ୟାଡ଼ାମ୍ କହିଛନ୍ତି ଚାଉଳ ଦେବା ପାଇଁ, ଭଲ କାମ କରୁଛନ୍ତି ନା ଖରାପ କାମ କରୁଛନ୍ତି?
ଭଲ କାମ କରୁଛନ୍ତି।
ଚାଉଳ ନେଇ କାହାକୁ ଦେଉଛନ୍ତି?
ଏଇ ଅନାଥ ଛୁଆମାନଙ୍କୁ ଦେଉଛନ୍ତି।
ଭଲ ଲାଗୁଛି ତ ଆପଣଙ୍କୁ ଦେଉଛନ୍ତି?
ହଁ।
ତେବେ ଏହି ଦରଦୀ ସରପଞ୍ଚ ଜଣକ ହେଉଛନ୍ତି ଗୋପବନ୍ଧୁ ନଗର ବ୍ଲକ ସାନଖେମୁଣ୍ଡି ପଞ୍ଚାୟତର ସରପଞ୍ଚ ସୁମି ହାଁସଦା। ଅସହାୟଙ୍କୁ ନେଇ ମନ ଆନ୍ଦୋଳିତ ହେବା ପରେ ଆରମ୍ଭ କରିଛନ୍ତି ଭିନ୍ନ ଏକ ପ୍ରଚେଷ୍ଟା। ଅନାଥ ଅସହାୟଙ୍କ ମୁହଁରେ ଦାନା ଯୋଗାଇବା ପାଇଁ ନିଜ ପଞ୍ଚାୟତ କାର୍ଯ୍ୟାଳୟରୁ ହିଁ ଆରମ୍ଭ କରିଛନ୍ତି ଏକ ମିଶନ, ଯାହା ହେଉଛି ମୁଠାଏ ଚାଉଳ। ଅସହାୟଙ୍କୁ ସହଯୋଗ ପାଇଁ କାର୍ଯ୍ୟାଳୟ ପରିସରରେ ରଖିଛନ୍ତି ଏକ ଡ୍ରମ୍, ଯେଉଁଥିରେ ଲେଖାଯାଇଛି ମୁଠାଏ ଚାଉଳ। ଏହାର ଅର୍ଥ ହେଲା ପଞ୍ଚାୟତକୁ ରାସନ ଚାଉଳ ନେବାକୁ ଆସୁଥିବା ହିତାଧିକାରୀମାନେ ନିଜ ଇଚ୍ଛା ମୁତାବକ ଏହି ଡ୍ରମ୍ରେ ନିଜ ଭାଗ ରାସନ ଚାଉଳରୁ କିଛି ଦାନ କରୁଛନ୍ତି। ଆଉ ସମସ୍ତଙ୍କର ଏହି ଛୋଟିଆ ସହଯୋଗରେ ଅନ୍ୟ ଏକ ମୁହଁରେ ହସ ଫୁଟାଇ ପାରିବ, ଏହି ଉଦ୍ଦେଶ୍ୟ ନେଇ ସରପଞ୍ଚ ସୁମି ହାଁସଦା ଆରମ୍ଭ କରିଛନ୍ତି ଏକ ଭିନ୍ନ ପ୍ରୟାସ। ନିଜେ ସେହି ଚାଉଳ ଡ୍ରମ୍ ପାଖରେ ଛିଡ଼ା ହେଉଛନ୍ତି, ଆଉ ଯିଏ ବି ଆଞ୍ଜୁଳା ହେଉ କି ମୁଠାଏ ଚାଉଳ ଦାନ କରୁଛନ୍ତି, ତାଙ୍କୁ ସେ ନମସ୍କାର ମଧ୍ୟ କରୁଛନ୍ତି। ତେବେ ହିତାଧିକାରୀଙ୍କ ଛୋଟିଆ ସହଯୋଗ ପାଇଁ ସେ ସମସ୍ତଙ୍କୁ ହସି ହସି ଆପଣାଇ ନେଉଛନ୍ତି। ତେବେ ଏହି ମୁଠାଏ ଚାଉଳ କାର୍ଯ୍ୟକ୍ରମ ଜରିଆରେ ଯାହା ଚାଉଳ ସଂଗ୍ରହ ହେବ, ତାହାକୁ ଅନାଥ ଓ ଅସହାୟଙ୍କୁ ପ୍ରଦାନ କରାଯିବ ଓ ସେମାନଙ୍କ ମୁହଁରେ ହସ ଫୁଟି ପାରିବ ବୋଲି କହିଛନ୍ତି ଦରଦୀ ସରପଞ୍ଚ ସୁମି ହାଁସଦା।
ଆଜିର ଏଇ ଯେଉଁ ପଦକ୍ଷେପ ନେଇଛୁ, ଏଇଟା ମୁଁ ପ୍ରଥମେ ବ୍ୟକ୍ତିଗତ ଭାବରେ ମୁଁ ଚିନ୍ତା କଲି ଯେ ମୁଁ ଏଇ ଯେଉଁ ଆମର ରାସ୍ତାଘାଟରେ ମୁଁ ଦେଖୁଛି ଯେଉଁ ଅସହାୟ ଲୋକ କି ଅନାଥ ପିଲା, ସେମାନଙ୍କୁ ଦେଖିକି ମୁଁ ଗୋଟେ ଏ ମନୋଭାବଟା ଆସିଲା ଯେ କାହିଁକି ଆମେ ଜଣେ ମୁଁ ସରପଞ୍ଚ ଅଛି ବର୍ତ୍ତମାନ, ତ ମୁଁ କାହିଁକି ଆମେ ମାନେ ଏମାନଙ୍କୁ ସହଯୋଗର ହାତ ନ ବଢ଼େଇବା। ତ ସେଇଥିପାଇଁ ମୁଁ ଆମ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମ ପଞ୍ଚାୟତବାସୀଙ୍କୁ ଯେ ସେମାନେ ଆମେ ତାଙ୍କ ପାଖରେ ଏଇ କଥା ଆମେ ଉପସ୍ଥାପନା କଲୁ, ସେମାନେ ତାଙ୍କର ସହଯୋଗର ହାତ ବଢ଼େଇଛନ୍ତି। ସେଇଥିପାଇଁ ମୁଁ ଆମ ପଞ୍ଚାୟତବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ତେବେ ଅନେକ ସମୟରେ ଆପଣମାନେ ଜନପ୍ରତିନିଧିମାନଙ୍କର ଦୁର୍ନୀତି ଭରା କାହାଣୀ ଶୁଣିଥିବେ, ହେଲେ ଏହି ସରପଞ୍ଚଙ୍କର ଏଭଳି ନିଆରା ପ୍ରୟାସ ଆପଣମାନେ ଆଗରୁ କୋଉଠି ବି ଦେଖିନଥିବେ। ଆଉ ସୁମି ହାଁସଦାଙ୍କର ଏଭଳି ଏକ ପ୍ରୟାସ ଦୁର୍ନୀତିଗ୍ରସ୍ତ ପ୍ରତିନିଧିମାନଙ୍କ ଉପରେ ଶକ୍ତ ଚାପୁଡ଼ା ଭଳି ହେବ। ସେଥିପାଇଁ ତ ଆମେ ପୂର୍ବରୁ କହିଆସିଛୁ କି ସରପଞ୍ଚ ହେବ ତ ଏମିତି, ଯିଏ ଅନ୍ୟର ଦରଦ ବୁଝେ।
ଯିଏ ଅନ୍ୟର ପେଟ ଭରିବା କଥା ଭାବେ ଆଉ ଗରିବ ଲୋକଙ୍କର ପେଟ କଥା ବୁଝିବା ପାଇଁ ଅନ୍ୟ ଆଗରେ ଗୁହାରି ବି କରେ। କପ୍ତିପଦାରୁ ସ୍ୱତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।